ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଆଶୀର୍ବାଦରୁ ଆପଣଙ୍କର ଜୀବନ ଆଜି ଶୁଭମୟ ହେଉ, ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ହେଉ କିମ୍ବା କୌଣସି ପବିତ୍ର କାର୍ଯ୍ୟ, ସବୁକିଛି ଠିକ୍ ସମୟରେ ହିଁ ହେବା ଉଚିତ ଅଟେ। ଏଥିରେ ଅବହେଳା କିମ୍ବା ବିଳମ୍ବ କରିଲେ ଅନେକ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆପଣଙ୍କ ଜାତକରେ ଯଦି କିଛି ଗ୍ରହ ସହିତ ଆପଣଙ୍କ ରାଶିର ତାଳମେଳ ଖାଉଛି, ତାହେଲେ ଯାଇକି ଆପଣ ଉପଯୁକ୍ତ ସାଥୀ ବିଷୟରେ ସୂଚନା ପାଇପାରିବେ ବା ଉପଯୁକ୍ତ ସାଥୀଟିଏ ଆପଣଙ୍କୁ ମିଳିବ। କିନ୍ତୁ ହଁ, ଏମିତି କିଛି ଗ୍ରହ ମଧ୍ୟ ରହିଛନ୍ତି ଯାହାଙ୍କ ପାଇଁ ପବିତ୍ର କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ବିବାହ ବିଳମ୍ବରେ ମଧ୍ୟ ହୁଏ। ବେଳେବେଳେ ବିବାହ ସମ୍ପନ୍ନରେ ବହୁତ ବାଧା ବିଘ୍ନ ଉପୁଜିଥାଏ। ଅନେକ ସମୟରେ ବିବାହ ଅନୁଷ୍ଠିତ ହେବାର ଶେଷ ସମୟରେ ମଧ୍ୟ ବିବାହ ଭାଙ୍ଗି ଯାଇଥାଏ କିମ୍ବା ବିବାହ ପରେ ସମ୍ପର୍କ ଠିକ୍ ନଥାଏ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜମା ବି ପଡ଼େ ନାହିଁ। ଏହିସବୁ ଅସୁବିଧାକୁ ଦୂର କରିବା ପାଇଁ ବାସ୍ତୁଶାସ୍ତ୍ର ମଧ୍ୟ ଆମକୁ ଅନେକ କିଛି ସାହାଯ୍ୟ ସହଯୋଗ କରିଥାଏ। ଯେଉଁ ଲୋକମାନଙ୍କର ବିବାହରେ କିଛି ସମସ୍ୟା ଆସୁଥାଏ, ତାଙ୍କୁ ଘରେ କଦଳୀ ଗଛ ଲଗାଇ ପ୍ରତ୍ୟେକ ଦିନ ସେହି କଦଳୀ ଗଛକୁ ପୂଜା କରିବା ଉଚିତ। କଦଳୀ ଗଛରେ ବିଷ୍ଣୁଙ୍କର ବାସ ରହିଥାଏ, ଯାହାଫଳରେ ସେ ବିବାହ ଜନିତ ସମସ୍ୟାକୁ ତୁରନ୍ତ ଦୂର କରିଦିଅନ୍ତି। ଏମିତି ବିବାହ ଜନିତ ବାଧାକୁ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ କିଛି ଉପାୟ ସମ୍ପର୍କରେ କୁହାଯାଇଛି। ଉପାୟ ବ୍ୟତୀତ କେଉଁ ମନ୍ତ୍ର ଯଦି ଆପଣମାନେ ଜପ କରିବେ, ଯାହାଦ୍ୱାରା ଆପଣଙ୍କୁ ଏହି ବିବାହ ଜନିତ ବାଧା ବା ବିଘ୍ନରୁ ମୁକ୍ତି ମିଳିବ। ତେବେ ସେହି ବିବାହ ଜନିତ ବାଧାକୁ ଦୂର କରିବା ପାଇଁ ମା ପାର୍ବତୀଙ୍କର ମନ୍ତ୍ରକୁ ଜପ କରିବା ଉଚିତ। ତେବେ ଏହି ମନ୍ତ୍ରକୁ ଜପ କଲେ ଆପଣଙ୍କୁ କ'ଣ ଲାଭ ମିଳିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ବିବାହ ଜନିତ ବାଧା ପ୍ରତ୍ୟେକ ଜାତକରେ ରହିଥାଏ, କିନ୍ତୁ ଅନେକ ଥର ଏମିତି କିଛି ଜିନିଷ ରହିଛି ଯାହାକି ଆମର ନିୟନ୍ତ୍ରଣର ବାହାରକୁ ଚାଲିଯାଏ, ଯାହାଦ୍ୱାରା ଆମେ ସମ୍ପର୍କକୁ ଶେଷ କରିବା ପାଇଁ ବାଧ୍ୟ ହୋଇଥାଉ କିମ୍ବା ସେ ବିଷୟରେ ଚିନ୍ତା ମଧ୍ୟ କରିଥାଉ। କିନ୍ତୁ ହଁ, ପାର୍ବତୀ ମାଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ବିବାହ ସଫଳ ହୋଇଥାଏ। ପାର୍ବତୀ ମନ୍ତ୍ର ଜପ କରିବା ଦ୍ୱାରା ଦୈବୀ ଶକ୍ତି ସହିତ ଜଡ଼ିତ ହୋଇଥାଏ ମଣିଷ। ତେଣୁ ଆପଣଙ୍କ ସମ୍ପର୍କରେ ଶକ୍ତି ମଧ୍ୟ ଆସିଯାଏ, ଯାହାଦ୍ୱାରା ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବା ବନ୍ଧନ ଆହୁରି ମଜବୁତ ହୋଇଥାଏ। ତେବେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆଭ୍ୟନ୍ତରୀଣ ଏବଂ ବାହ୍ୟ ବାଧା ମଧ୍ୟ ଦୂର ହୋଇଥାଏ। ତେଣୁ ବ୍ୟକ୍ତି ସ୍ପଷ୍ଟ ଭାବରେ ଚିନ୍ତା କରିବାର ଶକ୍ତି ତା ଭିତରକୁ ଆସିଯାଏ ଆଉ ଆପଣଙ୍କ ସବୁକିଛି ସମସ୍ୟାର ସମାଧାନ ମଧ୍ୟ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ, ଯଦି ଆପଣଙ୍କ ଜୀବନରେ ବିବାହ ଜନିତ କୌଣସି ସମସ୍ୟା ଅଛି, ବାଧା ବା ବିଘ୍ନ ଦେଖାଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ନିହାତି ଭାବରେ ମା ପାର୍ବତୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯାହାଦ୍ୱାରା ମା ପାର୍ବତୀଙ୍କର ଆଶୀର୍ବାଦ କରୁଣା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।